ପରିବାର କହିଲେ ସେ ଆଉ ତାଙ୍କର ଛୋଟ ଛୋଟ ଦୁଇ ପୁଅ। ସ୍ୱାମୀ ତ ତାଙ୍କୁ ଛାଡ଼ି କେବେଠାରୁ ଆରପାରିକୁ ଚାଲିଗଲେଣି। ପିଲାମାନଙ୍କ ପାଖରେ ତାଙ୍କ ବାପା ନାହାନ୍ତି ସତ, ହେଲେ ସେ କେବେ ତାଙ୍କ ପିଲାମାନଙ୍କୁ ବାପା ନଥିବାର ଦୁଃଖ ଅନୁଭବ କରିବାକୁ ଦେଇନାହାନ୍ତି। ପର ଘରେ ପର ବିଲରେ କାମ କରି ଭାରି ଦୁଃଖରେ ପାଳନ କରିଆସୁଛନ୍ତି ତାଙ୍କ ପିଲା ଦୁହିଁଙ୍କୁ। ସେ ପର ଘରେ ମୂଲ ଲାଗି ଯେତିକି ରୋଜଗାର କରୁଛନ୍ତି, ସେତିକିରେ ତାଙ୍କ ପରିବାର ଚଳିବା କାଠିକର ପାଠ ହୋଇପଡ଼ୁଛି। ପେଟକୁ ଦିଓଳି ଦିମୁଠା ଖାଇବାକୁ ତାଙ୍କୁ ଯେ କେତେ କଷ୍ଟ କରିବାକୁ ପଡ଼ୁଛି, ସେ କଥା କେବଳ ସେ ହିଁ ଜାଣିଛନ୍ତି। ଦିମୁଠା ଖାଇବା ପାଇଁ ତ ପାଖରେ ସମ୍ବଳ ନାହିଁ, ରହିବା କଥା ପଚାରେ କିଏ? ଝାଟି ମାଟିର ଘର ଖଣ୍ଡିଏ ଥିଲା, ତା ବି ପୁଣି କାହିଁ କେଉଁ ଅମଳରୁ, ହେଲେ ତା ବି ଏବେ ଭାଙ୍ଗିବାକୁ ବସିଲାଣି। ସେ ଘରର ଅବସ୍ଥା ଏମିତି ହୋଇଛି ଯେ ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖାଯାଉଛି। ଆଉ ବର୍ଷା ଦିନର କଥା ତ ନ କହିଲେ ଭଲ। ଏ ବର୍ଷା ପାଇଁ କେତେ ରାତି ଯେ ଅନିଦ୍ରା ହୋଇ ଘରର କେଉଁ ଗୋଟେ କୋଣରେ ବସି ରହିବାକୁ ପଡ଼ୁଛି, ତାର କୌଣସି ହିସାବ ନାହିଁ। କାହିଁକି ନା ବର୍ଷା ପାଣିରେ ତ ସାରା ଘର ଭିତର ଲହରୀ ଭାଙ୍ଗୁଥାଏ। ଏକୁଟିଆ ସ୍ତ୍ରୀ ଲୋକଟି ଦୁଇ ଦୁଇଟି ପିଲାଙ୍କୁ ଧରି କେତେ ଯେ ହଇରାଣ ହେଉଛି, ତାହା ବୋଧେ ଏଠାକାର ସ୍ଥାନୀୟ ପ୍ରଶାସନମାନଙ୍କ ନଜରକୁ ଆସିନି। ଆଉ ଆସିବ ବା କେମିତି? ସେ ପରା ମଳିମୁଣ୍ଡିଆ ଗରିବ ଲୋକ, ସେମାନଙ୍କୁ ସାହାଯ୍ୟ କରିବ କିଏ? ସାହାଯ୍ୟ କରିବ ତ ଦୂରର କଥା, ଦୁଃଖ ବୁଝିବାକୁ ମଧ୍ୟ କେବେ ବି ପାଖକୁ ଆସିନାହାନ୍ତି। ସେମାନେ ସିନା ଆସିନାହାନ୍ତି, ହେଲେ ଗରିବ ଅସହାୟ ମାଟି ଘର ଖଣ୍ଡିଏ କରେଇ ଦେବା ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଚାଲିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ସେମିତି ଝାଟି ମାଟିର ଭଙ୍ଗା ଘରେ ଆଉ ପାଣି କାଦୁଅରେ ପଡ଼ି ରହିଛନ୍ତି ତିନି ପ୍ରାଣୀ। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତରେ ରହୁଥିବା ଗରିବ ବିଧବା ମହିଳା ସୀତା ପ୍ରଧାନଙ୍କ କଥା, ଯିଏକି ପର ଘର ଆଉ ପର ବିଲରେ କାମ କରି ଚଳନ୍ତି ଓ ନିଜର ଛୋଟ ଛୋଟ ପିଲାମାନଙ୍କୁ ବହୁ କଷ୍ଟରେ ପେଟକୁ ଦିମୁଠା ଦାନା ଯୋଗାଡ଼ କରିଦିଅନ୍ତି। ନିଜର ଝାଟି ମାଟି ଜରିପାଲ ଘୋଡ଼ା ଯାଇଥିବା ଭଙ୍ଗା କାନ୍ଥରେ ବହୁ କଷ୍ଟରେ ବର୍ଷା ସମୟରେ ରାତିରେ ଉଜାଗର ହୋଇ ରୁହନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଆବାସ ଯୋଜନାରେ ଏହିପରି ମହିଳାଙ୍କୁ ସାମିଲ କରାଯାଇ ନାହିଁ। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ତାଙ୍କ କଥା କେହି ବି ଶୁଣୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ କେବେ ତାଙ୍କ ଗୁହାରି ଶୁଣୁଛନ୍ତି ସ୍ଥାନୀୟ ପ୍ରଶାସନ, ଆଉ କେବେ ଏ ମହିଳାଙ୍କର ଦୁଃଖ ଦୂର ହେଉଛି, ଆଉ କେବେ ମିଳୁଛି ଏ ଅସହାୟ ବିଧବା ମହିଳାଙ୍କୁ ଖଣ୍ଡେ ପକ୍କା ଘର।
ହଁ, ମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଗରିବ ଲୋକ ଦିଆହେଉଛି, ତମକୁ ଏଥିରେ କାହିଁକି ସାମିଲ ନାଇଁ କରେ କହୁନ ତ?
କାହିଁ ଲାଗି ସାମିଲ ନାଇଁ କରିପାରବା କରବାକ ଯେ ଆମେ ହେଲେ ଜାଣିଛୁ। ସେମାନେ ଆମେ ତ କହିଲେ କି ହଁ କରିଦେମୁ, ଆର୍ ରହିଥ, ଆଉ ମାସେ ଯାଉ, 2 ମାସ ଯାଉ, ତାପରେ ଦଶହରା ହଉ, ଏମିତି ବୋଲିକି ସେମାନେ ଖାଲି ଆମକୁ ସମୟ ଦଉଛନ୍। ଆର୍ ହେଲେ ଯାର ସବୁ ଇଏ କରବାର୍ ଅଛନ୍, ଚାକିରି ବାକିରି, ଜମି ବାଡ଼ି, ଆୟ ଇନକମ୍ ଯିଏ କରବାର୍ ଲୋକ, ତାଙ୍କଟା କରିଦେଲେନ ଥରେ ଛାଡ଼ି ଦୁଇ ଥର ଲେଖା। ଆର୍ ଆମେ କାହେନୁ? ମୁଇଁ ତ ଗୋଟେ ବିଧବାଟେ, ଗାଁ ମୁଣ୍ଡରେ ନ ସରପଞ୍ଚ ନାଇଁ ଦେଖ, ମେମ୍ବର ନାଇଁ ଦେଖ, ୱାର୍ଡ଼ ମେମ୍ବର ନାଇଁ ଦେଖ, କି ସମିତି ସଭ୍ୟ ନାଇଁ ଦେଖ, କି ଜିଲ୍ଲା ପରିଷଦ ନାଇଁ ଦେଖ। ଆମର ଘର ଦ୍ୱାର ଯିଏ ଆଇଲେ ତ ଆମେ ତାଙ୍କୁ ପୁରା ଇଏ କରିକିରି କହୁଛୁ ନା, ହେନ୍ତା ଆଜ୍ଞା ଅବଧା କରିକିରି, ହଉ ଜିତି ଯାଇଛୁ କରିଦେମୁ, ଏମିତି ସେମିତି ବୋଲିକି ସେମାନେ କହୁଛନ୍। ଆଉ ଜିତି ସାରିଲା ପରେ ତ କେହି ଦେଖା ଦେଉନାହିଁ କି ହଁ ତା ଆମ ଘରଟେ ଗଲା ଖଣ୍ଡେ ଗଲା କେହି କରିଦେନି। ମୋର ପୁଅ ଯେଉଁଟା ଛୋଟିଆ ହେଇଛନ୍, ଆଉ ତାପରେ ତାର ବାପା 7-8 ବର୍ଷ ହେଲାନ ଖରାପ ହେଇଗଲେ ନା, ହେନ୍ତିକି ଆମେ କରିକିରି ଜରି ବର୍ଡ଼ା ଏସ୍ ତେସ୍ ଇଏ କରିକିରି ଖାପିକିନା ଘର ଦ୍ୱାର ଇଏ କରିକିରି ରହିଛୁଁ, କରି ଧରିକିରି ଖାଉଛୁଁ।
ନାଇଁ, ଘରେ ବର୍ତ୍ତମାନ ଜରି ତ ମାନେ ଢଙ୍କା ହେଇଯାଇଛି, ଏ ଜରି ତମକୁ କିଏ ଦେଲା ଏଇଟା?
ଆମେ ଘେନିକିରି ଆଣିଲୁ।
ଜରି ତମେ ଆର୍ ଅଫିସ୍ ଯାଇଥିଲ ବି ଜରି ଫରି ନାଇଁ ଦେଲେ?
ନାଇଁ, ଆର୍ ଅଫିସ୍ ତ ଗଲା ଏମିତି ଘର ଭାଙ୍ଗିଗଲା ବୋଲିକି ସେ ଘର ଗଲା ଏମିତି ଛାଡ଼ୁନୁ ନେଟ୍ରେ ଗଲା। ଆରେ କାଇଁ ନାଇଁ ଇଏ କଲେ ତ ଜରିଟେ ଗଲା ନାଇଁ ଦେଲେ।
ମାନେ ଆକ୍ଚୁଆଲି ଏନେ ଗରିବ ଲୋକଙ୍କ ପାଇଁ କିଛି ଆକ୍ଚୁଆଲି କାମ ନାହିଁ, ଯାହା ହେଉଛି ଧନୀ ଲୋକଙ୍କ ପାଇଁ ହେଉଛି।
ହଁ, ଯାର କଥା କହିକିରି ଯିଏ ଇଏ କରିପାରୁଛେ ସେ ପାଇପାରୁଛେ। ଆମେ ସେ ଇଏରେ ନାଇଁ ଇଏ ହତା କରିକିରି ନାଇଁ କହିପାରବା କି ଆମର କହିବା ଲାଗି ଗଲା ନାଇଁ, କି ଆମେ କହିଲେ ଗଲା ଆମର କଥା ଶୁଣାଯାଉ ନାହିଁ।
ତ ଇଲେକ୍ସନ୍ ସମୟ ସରପଞ୍ଚ ଇଲେକ୍ସନ୍ ଗଲା ମାନେ
ସରପଞ୍ଚ ଇଲେକ୍ସନରେ ଗଲା, ସେ ଜିଲ୍ଲା ପରିଷଦ ଗଲା, ସବୁ ଇଏରେ ଗଲେ ଗଲା ନାଇଁ କେହି ହଁ ବୋଲ ଦଉଛନ୍, କେହି କରିଦେବା ଇଏରେ ନାଇଁ।
ଭୋଟ ସମୟ ତମେ କହିଥିବ ଆମର ଗୋଟେ ଘର ଦରକାର।
ହଁ, ମୁଇଁ ତ ଆମର ଘରକୁ ଭୋଟ ମାଗି ଆସିଲେ ମୁଇଁ ତ କହୁଛେଁ, ଯିଏ କହେ ମାଗି ଆଇଲେ ଗଲା କହିଛେଁ, ଜିଲ୍ଲା ପରିଷଦକୁ ଗଲା କହିଛେଁ, ସରପଞ୍ଚକୁ ଗଲା କହିଛେଁ, ହଁ କରିଦେମା, ତମେ ଇଏ ନାଇଁ ହୁଅ, ଚିନ୍ତା ନାଇଁ କର, ଆସିଗଲେ କରିଦେମା।
କିନ୍ତୁ ମାନେ ଜିତିଗଲା ପରେ ଆଉ ମୁହଁ ନା
ନାଇଁ ଦେଖା ତ ଗଲା ନାଇଁ। ଆଉ ସରପଞ୍ଚ ଥରେ ଛାଡ଼ି ଦୁଇଥର କହିଛନ୍ତି, ଯେନ୍ ଆସିଥିଲେ ହଁ ତା ଭୋଟ ମାଗି।
ତାହେଲେ ଏବେ ମାନେ ସରକାରକୁ ଗୋଟେ ମାନେ କ'ଣ ଆକ୍ଚୁଆଲି କହିବ?
ସରକାରକୁ କ'ଣ କହିମୁ, ଆମକୁ ଘର ଖଣ୍ଡେ ଦିଅ, ଆମେ କେମିତିକି ରହିମୁ ଆର୍ କେମିତିକିରି ଚଳିବି ମୁଇଁ ଛୁଆ ପିଲା ଧରିକିରି ବୋଲିକିରି ତାଙ୍କୁ ଆଜ୍ଞା ଆବେଦନ କରିକିରି କହିବେ। ଆଉ ସେ ସରକାର ଶୁଣିବେ କି ନ ଶୁଣିବେ ସେଟା ତାଙ୍କର ଉପରେ ନିର୍ଭର, ସେଟା ଭଗବାନ ବୁଝିବେ ସେ କଥା।
ନାଇଁ, ଯଦି ଏଇ ସମୟରେ ତୁମକୁ ମାନେ ଆବାସ ଯୋଜନାରେ ବଞ୍ଚିତ କରିବେ, ତୁମେ ଆଉ କ'ଣ ପଦକ୍ଷେପ ନେବାର ଚେଷ୍ଟା କରୁଛ?
ପଦକ୍ଷେପ ଆଉ ଚେଷ୍ଟା କରୁ, ସବୁ ଥେକେ ଦିଅ, ଆଉ ଆପଣ ଆମକୁ ଟିକେ ସାହାଯ୍ୟ କରୁ ବୋଲିକିରି ସରକାରକୁ ଆମେ ଆବେଦନ କରି କହୁଛୁ। ଆଉ
ନାଇଁ, ଏ ତ ବହୁତ ବର୍ଷା ଫର୍ଷା ହେଲା, ବର୍ଷା ସମୟରେ ତ ଘର ସବୁ ତ କଣା
ଆମେ କଣା ଫଣା ହେଇକି ଆମେ ଗୋଟେ ଠାଣେ ବସିକିନା ରହୁଛୁ ଦିନ ରାତି। ବର୍ଷା ହେଲେ ସବୁଆଡ଼େ ଗଲୁଛୁ, କାର ଘରକୁ କେନେ ଯାଇକିରି କିଏ ରହିବା?
ରାତି ବି?
ହଁ, ଏମିତି ରାତି ଗଲା ଉଜାଗର ରହିକିରି, ହଁ।
ଉଜାଗର ରହିକିନା କଡ଼େଇ।
ହଁ।
ତମ ନାଁଟା?
ସୀତା ପ୍ରଧାନ।
ଘର?
କଟାତଳ।
ପଞ୍ଚାୟତ?
ସରସରା, ଜିଲ୍ଲା ବୌଦ୍ଧ, ପୋଷ୍ଟ ସରସରା।
ଠିକ୍।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.